ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 30କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ଆବଦ୍ଧ ଥିବା ସବୁ ଦମ୍ପତିଙ୍କ ଭିତରେ ପ୍ରେମ ନଥାଏ କି ଛାଡ଼ପତ୍ର ହୋଇସାରିଥିବା ସବୁ ଦମ୍ପତିଙ୍କ ଭିତରେ ପ୍ରେମ ସରିନଥାଏ। ସମ୍ପର୍କ ମରିଯାଏ, ପ୍ରେମ ମରେ ନାହିଁ। ହାତର ରେଖାରେ ଯାହା ଲେଖା ଅଛି ତାହା ତ ମିଳିବା ସ୍ୱାଭାବିକ, ହେଲେ ପରିଶ୍ରମର କଲମରେ ଯାହା ଲେଖାଯାଏ ତାହା ମଣିଷ ଜୀବନକୁ ସାର୍ଥକ କରେ। ଅଳ୍ପରେ ଖୁସି ହୁଅନ୍ତୁ, ଅଧିକ ଆଶା କରନ୍ତୁ ନାହିଁ, କାହିଁକି ନା ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ମଣିଷକୁ ଦୁଃଖରେ କନ୍ଦେଇ ଦେଇଥାଏ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ: କ୍ଷମା କରିଦିଅ ତାଙ୍କୁ ଯାହାକୁ ତୁମେ ଭୁଲି ପାରିବ ନାହିଁ, ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ଜନ୍ମ ଜନ୍ମାନ୍ତର ଆଶା ନଯାଏ। ସାତ ପୁରୁଷକୁ ଧନ ଥିଲେ ମଧ୍ୟ ଆଠ ପୁରୁଷ ପାଇଁ ଆଶା ଥାଏ। ଦୁନିଆରେ କେବଳ ମାର ଭଲ ପାଇବା ହିଁ ସତ୍ୟ ଓ ସୁନ୍ଦର, ଆଉ ଯେତେ ଭଲ ପାଇବା ଦୁନିଆରେ ଅଛି ସବୁକିଛି ମିଛ ଓ ସ୍ୱାର୍ଥପର। କେବେ ଷଣ୍ଢକୁ ଆଗରୁ, ଘୋଡ଼ାକୁ ପଛ ପାଖରୁ ଏବଂ ମୂର୍ଖକୁ ଯେକୌଣସି ଦିଗରୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବ ନାହିଁ। ମୁଣ୍ଡ ଥଣ୍ଡା ରଖି କିଛି ଡିସିସନ୍ ନିଅନ୍ତୁ, କାରଣ ଲୁହା ଥଣ୍ଡା ସିଚୁଏସନରେ ମଜବୁତ ଥାଏ ଆଉ ଗରମ ସିଚୁଏସନରେ ଯେ କେହି କୌଣସି ଆକାର ବି ଦେଇପାରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।